ଆସନ୍ତାକାଲି ମକର ସଂକ୍ରାନ୍ତି, ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇବେ ଲୋକେ। ତେବେ ମାଞ୍ଜା ସୂତା ବିକ୍ରି ଉପରେ କଟକଣା। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। ସେହିପରି ବିଭିନ୍ନ ଗୁଡ଼ି ଦୋକାନରେ ଯାଞ୍ଚ କରୁଛି ବିଭିନ୍ନ ଥାନାର ଟିମ୍।
ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ସମୟରେ ଗୁଡ଼ି ଉଡ଼ାଇବାକୁ ନେଇ ଚାଲିଥାଏ ପ୍ରତିଯୋଗିତା, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇବା ପାଇଁ ମାଞ୍ଜା ସୂତା ମଧ୍ୟ ବ୍ୟବହାର କରିଥାନ୍ତି କିଛି ପିଲା ଏବଂ କିଛି ଅମାନିଆ, ଯାହାକୁ ନେଇ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କାରଣ ମାଞ୍ଜା ସୂତା ଲାଗିଲେ ବେକ କଟିବାର ଏବଂ ଦେହ ହାତରେ କ୍ଷତ ହେବାର ସମ୍ଭାବନା ଥାଏ। ତେଣୁ ସେସବୁକୁ ପ୍ରତିଷେଧକ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ମାଞ୍ଜା ସୂତା ବିକ୍ରି ଉପରେ ଚଢ଼ାଉ ଜାରି ରହିଛି ଏବଂ ବିଭିନ୍ନ ଦୋକାନରେ ପଶି ପୋଲିସ ଯାଞ୍ଚ କରୁଛି, କେଉଁଠି କାଳେ କିଏ ମାଞ୍ଜା ସୂତା ରଖିଥାଇ ପାରନ୍ତି, ସେଥିପାଇଁ ବିଭିନ୍ନ ଦୋକାନରେ ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି। ଇଏ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଯେଉଁ ଷ୍ଟେସନାରୀ ଦୋକାନ ହଉ, ଗ୍ରସରୀ ସପ୍ ହଉ, ଯେଉଁଠି ଗୁଡ଼ି ଉଡ଼ା ସୂତା ବିକ୍ରି ହେଉଛି, ସେଠାରେ ପୋଲିସ ପହଞ୍ଚି ଏସବୁକୁ ଯାଞ୍ଚ କରୁଛନ୍ତି। ତେଣୁ ସେସବୁକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ମାଞ୍ଜା ସୂତା ବିକ୍ରି ନ ହେବ। ଆପଣ ଦେଖିପାରୁଥିବେ, ଏ ଯେଉଁ ସୂତାକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏସବୁ ମାଞ୍ଜା ସୂତା କି ନୁହେଁ, କାରଣ ମାଞ୍ଜା ସୂତାରେ ଯେଉଁ ସୂତା ଉପରେ ଏକ କୋଟେଡ୍ ଥାଏ, ଯାହାକି ବାଲି କିମ୍ବା ଯେଉଁ ଗୁଣ୍ଡ, କାଚ ଗୁଣ୍ଡରେ ସେଟା ପ୍ରସ୍ତୁତ ହୋଇଥାଏ, ଯାହାକି ଅନେକ ପିଲା ଯେଉଁ ଗୁଡ଼ି ଉଡ଼େଇବା ସମୟରେ ଅନ୍ୟର ଗୁଡ଼ିକୁ କାଟିବା ପାଇଁ ଏଭଳି ସୂତାକୁ ବ୍ୟବହାର କରିଥାନ୍ତି। କିନ୍ତୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ। ଆଜ୍ଞା, ଆପଣଙ୍କ ଦୋକାନରେ ପୋଲିସ ବର୍ତ୍ତମାନ ଆସି ଯାଞ୍ଚ କରୁଛନ୍ତି, କଣ ଯାଞ୍ଚ କରୁଛନ୍ତି?
ସୂତା ଯାଞ୍ଚ କରୁଛନ୍ତି।
ଆପଣ ରଖିଛନ୍ତି ସେଭଳି ସୂତା?
ସେ ସୂତା ମୁଁ ରଖୁନି, ଗଭର୍ଣ୍ଣମେଣ୍ଟ ମନା କରିଛି କ'ଣ। ମୁଁ ଏଇ ସୂତା ରଖୁଛି, ରେଜେସିଲ ସୂତା ରଖୁଛି।
ପିଲା ଆସୁଛନ୍ତି କିଣିବା ପାଇଁ?
ହଁ, ଏଇ ସୂତା ଇଏ କରୁଛନ୍ତି। ପ୍ଲାଷ୍ଟିକ ସୂତା ତ ଆମକୁ ଟୋଟାଲ ମାଗୁନାହାନ୍ତି କି ଆମେ ଦଉନୁ, ନାଇଁ ତ କୋଉଠୁ ଆଣି ଦବୁ? ଆମେ ରେଜେସିଲ ସୂତା ଦେଇଦେଉଛୁ।
ଆଚ୍ଛା, ଏବେ ପୋଲିସ ଆସି ଯାଞ୍ଚ କରୁଛନ୍ତି, ଆପଣ ସେମାନେ
ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି।
ନିହାତି ଭାବରେ ଆମ ସହିତ ଅଛନ୍ତି ବରଗଡ଼ ଥାନାର ଆଇଆଇସି ଅଛନ୍ତି। ସାର୍, ଆପଣ ଯାଞ୍ଚ କରୁଛନ୍ତି, ବିଶେଷ କରି କୋଉ କୋଉ ଦିଗକୁ ଧ୍ୟାନ ଦଉଛନ୍ତି ସାର୍?
ଆମର ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଯାଞ୍ଚ ଚାଲିଛି, ସେ ଲୋକଙ୍କର ସୁରକ୍ଷା ପାଇଁ, କିଭଳି ମାଞ୍ଜା ସୂତା ବ୍ୟବହାର ନ କରିବେ, ନର୍ମାଲ ସୂତାରେ ଗୁଡ଼ି ଉଡ଼େଇବେ, ସେଥିପାଇଁ ଚାଲିଛି ଯାଞ୍ଚ।
ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି କମିଶନ ପୁଲିସର, ଇଏ ହେଉଛି ବରଗଡ଼ ଥାନା ଅଞ୍ଚଳରେ ଯେଭଳି ଭାବରେ ବିଭିନ୍ନ ଦୋକାନରେ ଏଭଳି ଯାଞ୍ଚ ଚାଲିଛି ଏବଂ ବିଶେଷ କରି ପୋଲିସ ବିଭିନ୍ନ ଗଳି କନ୍ଦି ଏବଂ ଛକ ବଜାର ବୁଲୁଛନ୍ତି। ନିଜେ ଥାନା ଅଧିକାରୀମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ରହିଛି ପୋଲିସ କମିଶନରଙ୍କ, ବିଶେଷ ଭାବରେ ଏଭଳି ଲୁଚା ଛପାରେ ଯଦି କୌଣସି ଜାଗାରେ ଗୁଡ଼ି ପାଇଁ ମାଞ୍ଜା ସୂତା କେହି ବିକ୍ରି କରୁଛନ୍ତି, ତାହେଲେ ସେସବୁ ପ୍ରତି ସାବଧାନ ହୁଅନ୍ତୁ, କାରଣ କେଉଁ ଜାଗାରେ କେଉଁ ସ୍ଥାନରେ ବି ପୋଲିସ ପହଞ୍ଚିପାରେ ଏବଂ ଆପଣଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେଇପାରେ, କାରଣ ମାଞ୍ଜା ସୂତା ବିକ୍ରି ଉପରେ କଟକଣା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ତାପସ ପରିଡ଼ା।